ଆସନ୍ତୁ, ଆଜି ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଝାଡ଼େଶ୍ୱର ଶିବ ଶୈବପୀଠ। ଚାଲନ୍ତୁ ବୁଲିଯିବା। ଏଠି ବିଭିନ୍ନ ବହୁତ ଅନ୍ୟ ଅନ୍ୟ ଠାକୁରଙ୍କ ବି ମନ୍ଦିର ଅଛି। ଚାଲନ୍ତୁ ବୁଲିଯିବା। ଏକ ତଥ୍ୟ ଅନୁସାରେ ପାହାଡ଼ରେ ଶ୍ରୀ ରାମଚନ୍ଦ୍ର ତୀର ମାରିଥିଲେ। ତୀର ମାରିବା ଦ୍ୱାରା ତିନୋଟି ଝରଣା ସୃଷ୍ଟି ହୋଇଥିଲା। ସେଇ ଝରଣା ଦେଖନ୍ତୁ, ଏଇଟା ପ୍ରଥମ ଝରଣା ଆସିଛି। ଏଟା ଦେଖନ୍ତୁ ଦ୍ୱିତୀୟ ଝରଣା। ଏଇଟା ହେଲା ତୃତୀୟ ଝରଣା। ତିନୋଟି ଝରଣା ଆସି ଠାକୁରଙ୍କ ପାଦ ଦେଇ ଏଇ କୁଣ୍ଡ ଦେଇ ଏଇ ନାଳ ଦେଇ ଅତିକ୍ରମ କରି
ମୁଁ କହିଲି, ତମେ ଯଦି ସେତେବେଳେ ଆଇଥାନ୍ତ, ମୁଁ ଆଗକୁ କହିଥାନ୍ତି, ଝିଅ, ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ଟିକେ ଯାଇକି। ମୁଁ ମୋବାଇଲ ଆଣିଲିନି।